ଜମ୍ମୁ କାଶ୍ମୀରର ସିନେପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଦୀର୍ଘ 30 ବର୍ଷ ପରେ କାଶ୍ମୀରରେ ଆଜି ପ୍ରଥମ ଥର ପାଇଁ ମଲ୍ଟିପ୍ଲେକ୍ସ ଖୋଲାଯାଇଛି। ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଅନେକ ନବୀକରଣମାନ କରାଯାଉଛି। ଆଜି ଶ୍ରୀନଗରଠାରେ ଉଦ୍ଘାଟିତ ମଲ୍ଟିପ୍ଲେକ୍ସ ସିନେମା ହଲ୍ରେ ପ୍ରଥମେ ଆମିର ଖାନଙ୍କ ଦ୍ୱାରା ଅଭିନୀତ ଲାଲ ସିଂ ଚଡ୍ଡା ଦର୍ଶକମାନଙ୍କୁ ଦେଖାଯାଇଛି। ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ସାଧାରଣ ଦର୍ଶକଙ୍କ ସହିତ ମିଶି ଏହି ଫିଲ୍ମ ଦେଖିଛନ୍ତି। ମଲ୍ଟିପ୍ଲେକ୍ସଟି ଆଇନକ୍ସ ଦ୍ୱାରା କାଶ୍ମୀରର କଳାକୃତିରେ ଡିଜାଇନ୍ କରାଯାଇଥିବା ବେଳେ ଏଥିରେ 520 ଲୋକ ବସି ଫିଲ୍ମ ଦେଖିବାର କ୍ଷମତା ରହିଛି। ଏହା ମଧ୍ୟରେ ତିନୋଟି ହଲ୍ ରହିଛି। ମଲ୍ଟିପ୍ଲେକ୍ସରେ ଉନ୍ନତ ଧରଣର ସାଉଣ୍ଡ ସିଷ୍ଟମ ରହିଛି। ଫୁଡ୍ କୋର୍ଟ ଓ ଅନ୍ୟାନ୍ୟ ମନୋରଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମଲ୍ଟିପ୍ଲେକ୍ସରେ ବଲିଉଡ୍, ହଲିଉଡ୍ ଓ 3D ଫିଲ୍ମ ଦେଖିବାର ବ୍ୟବସ୍ଥା ହୋଇଛି। କାଶ୍ମୀରବାସୀଙ୍କୁ 3 ଦଶନ୍ଧି ପରେ ପ୍ରଥମ ଥର ମଲ୍ଟିପ୍ଲେକ୍ସରେ ସିନେମା ଦେଖିବାର ସୁଯୋଗ ମିଳିଛି। କିନ୍ତୁ କାଶ୍ମୀର ମାଟିରେ ମଲ୍ଟିପ୍ଲେକ୍ସ ସିନେମା ହଲ୍ ତିଆରି କରିବା ଏତେ ସହଜ ନଥିଲା। ଏହା ପୂର୍ବରୁ ମଧ୍ୟ ଅନେକ ଥର କାଶ୍ମୀରରେ ସିନେମା ହଲ୍ ଖୋଲିବାକୁ ବହୁ ପ୍ରୟାସ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। 80 ଦଶକରୁ କାଶ୍ମୀରରେ ବନ୍ଦ ରହିଥିଲା ସିନେମା ହଲ୍। ଆତଙ୍କବାଦୀମାନେ ସିନେମା ହଲ୍ ଚାଲିବାକୁ ଦେଉନଥିଲେ। କେତେବେଳେ ସିନେମା ହଲ୍ଗୁଡ଼ିକୁ ଜବରଦସ୍ତି ବନ୍ଦ କରୁଥିଲେ ତ ଆଉ କେତେବେଳେ ନିଆଁ ଲଗାଇ ପୋଡ଼ି ଦେଉଥିଲେ। ବେଳେବେଳେ ଆତଙ୍କୀ ହମଲା କରି ଦର୍ଶକଙ୍କ ଜୀବନ ନେଉଥିଲେ। ଏହି କାରଣରୁ କାଶ୍ମୀରର ଯୁବପିଢ଼ି ଦୀର୍ଘ 3 ଦଶନ୍ଧି ହେଲା ବଡ଼ ପରଦାରେ ସିନେମା ଦେଖିବାରୁ ବଞ୍ଚିତ ଥିଲେ। କାଶ୍ମୀରରେ ସିନେମା ହଲ୍ର ସ୍ଥିତି ଦୋହଲି ଯାଇଥିଲା। 1999ରେ ଶେଷଥର ସିନେମା ହଲ୍ ଖୋଲିବାକୁ ଉଦ୍ୟମ ହୋଇଥିଲା। ହେଲେ ଆତଙ୍କବାଦୀମାନେ ବିସ୍ଫୋରଣ କରି 12 ଲୋକଙ୍କ ଜୀବନ ନେଇଯାଇଥିଲେ। ଏହାପରେ ସିନେମା ହଲ୍ ସ୍ୱପ୍ନରେ ଏକ ରକମର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହେଲେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବଦଳୁଛି ସ୍ଥିତି। ସୁରକ୍ଷା ସହ ଶିକ୍ଷା ଓ ମନୋରଞ୍ଜନକୁ ବି ମିଳୁଛି ଗୁରୁତ୍ୱ। ଏହି କ୍ରମରେ 30 ବର୍ଷ ପରେ କାଶ୍ମୀରକୁ ଫେରିଛି cinema hall. Bureau report, News 8 Odia.